ଟ୍ୱିଟ୍ ପରେ କ୍ୱିକ୍ ଆକ୍ସନ୍। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ପୋଲିସକୁ ସୁରକ୍ଷା ନେଇ ସହାୟତା ମାଗିଥିଲେ ଯୁବତୀ। ରାତି 2ଟାରେ ଘରେ ପହଞ୍ଚିଲା ପୋଲିସ। ମାନେ ଟ୍ୱିଟ୍ ପରେ ପରେ କ୍ୱିକ୍ ଆକ୍ସନ୍ ଦେଖିବାକୁ ମିଳିଛି। ଅଭିଯୋଗ ପଚାରି ବୁଝିବା ସହିତ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ ହୋଇଛି। କେନ୍ଦୁଝର ଘସିପୁରା ଅଞ୍ଚଳର ଯୁବତୀ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୋସିଆଲ ମିଡିଆରେ ପୋଲିସକୁ ସହାୟତା ମାଗିଥିଲେ। ଏ ସମ୍ପର୍କିତ ଅଭିଯୋଗ ପତ୍ର ବି ଟ୍ୱିଟର ଆକାଉଣ୍ଟରେ ସେ ପୋଷ୍ଟ କରିଥିଲେ। ସେ ଅଭିଯୋଗ କରିଥିଲେ, ସେନାରେ ଚାକିରି କରିଥିବା ଜଣେ ଯବାନ ତାଙ୍କୁ ମାସେ ହେବ ହଇରାଣ ହରକତ କରୁଛନ୍ତି। ସମ୍ପୃକ୍ତ ଯୁବକ ଏବେ ଛୁଟିରେ ଆସିଛନ୍ତି। ବନ୍ଧୁକ ଏବଂ ଭୁଜାଲି ଧରି ତାଙ୍କ ଘର ପାଖକୁ ଆସି ବାହା ହେବାକୁ ବାଧ୍ୟ କରୁଛନ୍ତି। ନହେଲେ ଜୀବନରେ ମାରିଦେବା ସହିତ ଏସିଡ୍ ପକାଇ ଦେବାକୁ ଧମକ ଦେଉଛନ୍ତି ଯୁବକ ଜଣକ। ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ରାତି ସାରା ଘର ଚାରିପଟେ ବୁଲୁଛନ୍ତି। 15 ଦିନ ହେବ ଭୟରେ ସେ ଘର ଭିତରେ ବନ୍ଦୀ ଭଳି ରହୁଛନ୍ତି ବୋଲି ଯୁବତୀ କହିଛନ୍ତି। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଚିଠି ଟ୍ୱିଟ୍ କରିଥିଲେ। ଏଥିରେ ପୋଲିସ ଡିଜି, କେନ୍ଦୁଝର ଏସ୍ପି ଏବଂ ଗୃହ ବିଭାଗକୁ ଟ୍ୟାଗ୍ କରିଥିଲେ ଯୁବତୀ ଜଣକ। ତାଙ୍କୁ ଏବଂ ପରିବାର ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ତାଙ୍କର ଏହି ଟ୍ୱିଟ୍ ପରେ ପୋଲିସ ରାତି 2ଟାରେ ତାଙ୍କ ଘରେ ପହଞ୍ଚିଥିଲା। ସ୍ୱପ୍ନେଶ୍ୱର ପଣ୍ଡା ଆମ ଆନନ୍ଦପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ। ସ୍ୱପ୍ନେଶ୍ୱର, ଏହି ଟ୍ୱିଟ୍ ପରେ କେଉଁଭଳି ଆକ୍ସନ୍ ନିଆଯାଇଛି ପୋଲିସ ବିଭାଗ ପକ୍ଷରୁ?
ନିଶ୍ଚିତ ଭାବେ ପ୍ରବୀଣ, ପ୍ରଥମେ ଟ୍ୱିଟକୁ ନେଇ ଚର୍ଚ୍ଚା ଏବଂ ପରେ ପରେ ପୋଲିସର ଆକ୍ସନ। ତୁରନ୍ତ ଆକ୍ସନ ନେଇଛି ପୋଲିସ। ପ୍ରଥମେ ଜଣେ ଯୁବତୀ ଘସିପୁରା ଥାନା ଅଞ୍ଚଳର, ସେ ଜଣେ ଯୁବକଙ୍କ ଉପରେ ଅଭିଯୋଗ କରି ସିଏମ୍ ଏବଂ ଡିଜିଙ୍କୁ ଟ୍ୱିଟ୍ କରିଥିଲେ ଯେ କି ତାଙ୍କୁ ମରଣାନ୍ତକ ଆକ୍ରମଣ କରିବେ ଏବଂ ବାହା ହବାକୁ ଜିଦି ଧରିକି ତାଙ୍କୁ ଘରୁ, ତାଙ୍କ ଘର ଆଗରେ ବିଭିନ୍ନ ମାରଣାସ୍ତ୍ର ନେଇ ବୁଲିବା ଏବଂ ତାଙ୍କୁ ଧମକପୂର୍ଣ୍ଣ ବାର୍ତ୍ତା ଦେବା, ଯାହା ଫଳରେ ସେ ଘରୁ ବାହାରି ପାରୁନଥିଲେ, ଏହାକୁ ନେଇ ସେ ଟ୍ୱିଟ୍ କରିଥିଲେ। ଏବଂ ପରେ ପରେ ତୁରନ୍ତ ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ସମ୍ପୃକ୍ତ ଯୁବତୀ ଏବଂ ଯୁବକଙ୍କୁ ଥାନାକୁ ଡାକିଛି ଏବଂ ଥାନାରେ ଆପୋଷ ସମାଧାନ ପାଇଁ ପ୍ରବଳ ମାତ୍ରାରେ ଚେଷ୍ଟା ଚାଲିଛି। ଦୁଇ ଜଣ ଯାକୁ ବୁଝାସୁଝା ଜାରି ରହିଛି। ଏବଂ ଯଦି ଆମେ ସମ୍ପୂର୍ଣ୍ଣ ଘଟଣାକୁ ଯିବା, ତେବେ ଯୁବତୀ ଜଣକ ଅଭିଯୋଗ କରିଥିଲେ ଯୋଉ ଯୁବକ ଅଛନ୍ତି ସେ ଆର୍ମିରେ ଚାକିରି କରିଛନ୍ତି ଏବଂ ଘରକୁ ଆସିବା ପରେ ତାଙ୍କୁ ବାହାଘରର ଜିଦି ଧରିକି ତାଙ୍କ ଘର ଆଗରେ ବିଭିନ୍ନ ପରିବାର ଲୋକଙ୍କୁ
ସ୍ୱପ୍ନେଶ୍ୱର, ଯେଉଁ ଯୁବତୀ ଜଣକ ଯୁବକଙ୍କ ଉପରେ ଅଭିଯୋଗ ଆଣୁଛନ୍ତି, ଯୁବକ ଜଣଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ଯୁବକ କାହିଁକି ତାଙ୍କୁ ହଇରାଣ କରୁଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ଏ ସମ୍ପର୍କରେ?
ନିଶ୍ଚିତ ଭାବେ ସେ ସମ୍ପର୍କରେ ମଧ୍ୟ ଆମେ ତାଙ୍କର ବାଇଟ୍ ନେବାକୁ ଚାହିଁଥିଲୁ। ସେ କ୍ୟାମେରା ସାମ୍ନାରେ ଦୁଇ ଜଣ ଯାକ କେହି ବି ମୁହଁ ଖୋଲିବାକୁ ନାରାଜ। ଯୁବକ ଜଣକ କହିଥିଲେ ଯେ ପୂର୍ବରୁ ମୁଁ ତାଙ୍କ ସହିତ କଥା ହେଇଥିଲି ଏବଂ ମୁଁ ତାଙ୍କୁ ବାହା ହବା ପାଇଁ ସେ ବି ମତେ କହିଥିଲେ, କିନ୍ତୁ ଆଜି ରାଜି ହଉନାହାନ୍ତି, ଯାହାକୁ ନେଇକି ସେ ଜିଦି ଧରିଛନ୍ତି ଯେ ମୁଁ ତାଙ୍କୁ ବାହା ହେବି, ତାଙ୍କୁ ହିଁ ବାହା ହେବି ବୋଲି। ତାଙ୍କର ଯୋଉ ମନରେ ଆଶା ଅଛି ସେଇଟାକୁ ନେଇକି ସେ ତାଙ୍କ ପରିବାର ସହିତ ମଧ୍ୟ ପୂର୍ବରୁ କିଛିଟା ଶତ୍ରୁତା ଥିଲା, ଯାହା ଅଛି ଖବର, ଶତ୍ରୁତାକୁ ନେଇକି
ସ୍ୱପ୍ନେଶ୍ୱର, ବନ୍ଧୁକ ଏବଂ ଭୁଜାଲି ଧରିକି ବୁଲିବା, ଏସିଡ୍ ଆଟାକ୍ ପାଇଁ ଧମକ ଦେବା, ଏକଥା କ'ଣ ସତ? ଯୁବକ ଜଣକ ସ୍ୱୀକାର କରିଛନ୍ତି ଏକଥାକୁ?
ସେ କଥା ଉପରେ ଯୁବକ ଜଣକ ମିଛ କହିଥିଲେ ମଧ୍ୟ ସେ କହିଛନ୍ତି ଯେ ମୁଁ ତାଙ୍କୁ ବାହା ହେବା ପାଇଁ ଯାହା ବି ତାଙ୍କ ଘର ଆଗକୁ ଯାଇଛି କିମ୍ବା କଣ କହିଛି କିମ୍ବା ତାଙ୍କୁ ବି କହିଛି ବାହା ହେବା ପାଇଁ, ସେ କଥା ହିଁ ସତ ସେ କହିଛନ୍ତି। ଏ ଯୋଉ ଅଭିଯୋଗ ଅଛି ତାକୁ ସେ ଖଣ୍ଡନ କରୁଛନ୍ତି ଯେ ମୁଁ ମାରଣାସ୍ତ୍ର ଧରିନି, କିନ୍ତୁ ତାଙ୍କ ଘରକୁ ଯାଇଛି, ଯାଇକି କହିଛି ବାହା ହେବା ପାଇଁ। ଏକଥା ଯୁବକ ନିଜେ ରାଜି ହେବା ସହିତ ଥାନାରେ ଯୋଉ ଆପୋଷ ସମାଧାନ ଚାଲିଛି ତାକୁ ମଧ୍ୟ ଯୁବକ ଚାହିଁଛନ୍ତି ଯେ ହଁ, ଆପୋଷ ସମାଧାନ ହେଇଯାଉ, ମୁଁ ଭବିଷ୍ୟତରେ ଆଉ କିଛି ସେମିତି ପଦକ୍ଷେପ ନେବିନି। କିମ୍ବା ଯୋଉ ଯୁବତୀ ଅଛନ୍ତି ସିଏ ମଧ୍ୟ ତାଙ୍କର ଯୋଉ ବାହାରେ ତାଙ୍କ ଚରିତ୍ରକୁ ନେଇକି କେହି ଆକ୍ଷେପ ନ କରନ୍ତୁ କିମ୍ବା କିଛି ତାଙ୍କ ବିଷୟରେ କିଛି ଆଲୋଚନା ନ ହଉ, ତାକୁ ନେଇକି ସିଏ ମଧ୍ୟ ସମାଧାନ ପାଇଁ ରାଜି ଅଛନ୍ତି। ତେଣୁ ପୋଲିସର ଯୋଉ ତୁରନ୍ତ ପଦକ୍ଷେପ ସେଇଟା ନିଶ୍ଚିନ୍ତ ରୂପେ ସ୍ୱାଗତ ଯୋଗ୍ୟ।
ବିଲକୁଲ ସ୍ୱପ୍ନେଶ୍ୱର, ନିହାତି ଭାବରେ ସ୍ପଷ୍ଟ ଭାବେ କୁହାଯାଇପାରିବ ଟ୍ୱିଟ୍ ପରେ କ୍ୱିକ୍ ଆକ୍ସନକୁ ପ୍ରଶଂସା କରାଯାଇପାରିବ, କିନ୍ତୁ ପ୍ରାଥମିକ ପଚରା ଉଚୁରାରୁ ଏବେ ପୋଲିସ କ'ଣ କହୁଛି ସ୍ୱପ୍ନେଶ୍ୱର?
ପୋଲିସ ପାଖରୁ ଆମେ ଯେତେବେଳେ ବୁଝିବାକୁ ଚେଷ୍ଟା କରୁଥିଲୁ, ପୋଲିସ ମଧ୍ୟ ସେଇ ସମାନ କଥା ଗାଁ ଲୋକଙ୍କ କଥାକୁ ଭିତ୍ତି କରୁଛି ଏବଂ ପୁଅ ଝିଅ ଦୁଇ ଜଣ ସାରାଙ୍କୁ ବସେଇକି ତାଙ୍କର ଯାହା ଡିମାଣ୍ଡ ଅଛି ସେ ଶୁଣୁଛି। ଝିଅ ଆକ୍ଚୁଆଲି କଣ ଚାହୁଁଛନ୍ତି, ପୁଅ ମଧ୍ୟ କଣ ଚାହୁଁଛି, ସେସବୁକୁ ଶୁଣିକି ତାଙ୍କ ଭିତରେ କେମିତି ସମାଧାନ ହେଇପାରିବ ଏବଂ କେସ୍ ଆଗକୁ ନ ଯାଇକି କିଛି ଏଫଆଇଆର ନ ହୋଇକି ତା ପୂର୍ବରୁ କେମିତି ନିଜ ନିଜ ଭିତରେ ସମାଧାନ ହେଇପାରିବ, ଝିଅ ତାଙ୍କ ଭବିଷ୍ୟତକୁ ନେଇକି କିପରି ଆଗକୁ ଯାଇପାରିବେ ଏବଂ କୌଣସି ଡର ଭୟ ତାଙ୍କ ମନରେ ନ ରହିବ, ତାହାକୁ ନେଇକି ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପ୍ରବୀଣ।
ସ୍ୱପ୍ନେଶ୍ୱର, ଯେଉଁ ଯୁବକଙ୍କ ନାଁରେ ଏସବୁ ଅଭିଯୋଗ ଆସୁଛି ତାଙ୍କ ପରିବାର ଲୋକ କ'ଣ କହୁଛନ୍ତି? ଯୁବତୀ ଜଣକ ଯେଉଁ କଥାଟି କହୁଛନ୍ତି ବର୍ତ୍ତମାନ ସୋସିଆଲ ମିଡିଆରେ ତାହା କ'ଣ ସତ?
ପରିବାର ଲୋକ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି କଥାକୁ। ସେ କହିଛନ୍ତି ଯେ ଆମ ପୁଅ ଯେତେବେଳେ ବାହାରୁ ଆସେ, ଆଗରୁ ମଧ୍ୟ ତାଙ୍କର ଆମେ ଯଦି କହିପାରିବା ତେବେ କିଛି ସମ୍ପର୍କ ଥିଲା ବୋଲି ଆମ ପାଖରେ ସୂଚନା ଅଛି। ସେଇଟାକୁ ଏବେ ଝିଅ ମନା କରୁଛନ୍ତି ଯେ ମୁଁ ବାହା ହେବିନି, କିନ୍ତୁ ପୁଅ ଜିଦି ଧରୁଛନ୍ତି ଯେ ମୁଁ ବାହା ହେବି ବୋଲି। ସେଇଟାକୁ ନେଇକି ଏତିକି ଜିନିଷ ଆରମ୍ଭ ହୋଇଛି ବୋଲି ଯାହା ପରିବାର ଲୋକଙ୍କ କହିବା ଅନୁସାରେ, ସେ ତାଙ୍କ କହିବା
ସ୍ୱପ୍ନେଶ୍ୱର, ଯୁବକ ଜଣକ ଏପଟେ କହୁଛନ୍ତି ଯେ ବାହାଘର ପାଇଁ ଉଭୟ ରାଜି ହୋଇଥିଲେ। ଯୁବତୀ ଜଣକ ପ୍ରକୃତରେ କଣ କଥା ଦେଇଥିଲେ ଯୁବକଙ୍କୁ ବାହା ହେବା ପାଇଁ? ଏବେ ସେ ଅସ୍ୱୀକାର କରୁଛନ୍ତି।
ସେମିତି କଥା ତ ଆମେ ତଦନ୍ତ ପରେ ହିଁ ଜଣା ପଡିବ ଯାହା ସତ୍ୟାସତ୍ୟ ରହିଛି। ବର୍ତ୍ତମାନ ସରି ଯାହା ପୋଲିସର ବି କହିବା କଥା ଏବଂ ଝିଅ ପୁଅଙ୍କ କହିବା କଥା, ତଦନ୍ତ ଚାଲିଛି। ସମାଧାନ ପାଇଁ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ସମାଧାନ ହୋଇଗଲେ ଗୋଟେ ପକ୍ଷରେ ଭଲ ରହିବ। ତେଣୁ ନିଶ୍ଚିନ୍ତ ରୂପେ ପୋଲିସ ଏବଂ ଉଭୟଙ୍କ ମଧ୍ୟରେ ସମାଧାନ ଆଲୋଚନା ଚାଲିଛି।
ଗୋଟେ ଶେଷ ସୂଚନା ନେବାକୁ ଚାହିଁବି ସ୍ୱପ୍ନେଶ୍ୱର, ବନ୍ଧୁକ କୋଉଠୁ ଆସିଲା? ଯୁବକ ଜଣକ ଏ ସମ୍ପର୍କରେ କିଛି କହୁଛନ୍ତି?
ସେ ସମ୍ପର୍କରେ ଆମର ଯେତେବେଳେ ପଚାରିବାକୁ ଚେଷ୍ଟା କରିଥିଲୁ, ସେ ସମୁଦାୟ ସମ୍ପୂର୍ଣ୍ଣ ଅଭିଯୋଗକୁ ଖଣ୍ଡନ କରିଥିଲେ। ମୁଁ କୌଣସି ବନ୍ଧୁକ କିମ୍ବା ମାରଣାସ୍ତ୍ର ଧରିନି କିମ୍ବା ତାଙ୍କୁ ମାନେ ସେତେ ସେ ଯେମିତି ଅଭିଯୋଗ କରୁଛନ୍ତି ସେଭଳି କିଛି କ୍ରିୟାକଳାପ ମୁଁ କରିନି। ଖାଲି ଅସଭ୍ୟ ଭାଷାରେ ମୁଁ ଯାଇକି ତାଙ୍କ ଘର ଆଗରେ କହିଛି ଯେ ହଁ, ମତେ ବାହା ହୁଅ ବୋଲି, ନ ବାହା ହେଲେ ମୁଁ କିଛି ଆଗକୁ କଣ ନାହିଁ କଣ କରିଦେବି, ମୁଁ ନିଜେ ମଧ୍ୟ ସୁଇସାଇଡ କରିଦେବି, ଏଭଳି କିଛି କହିଛନ୍ତି ଯୁବକ ଜଣକ।
ବିଲକୁଲ, ଧନ୍ୟବାଦ ସ୍ୱପ୍ନେଶ୍ୱର ଅଧିକ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଆମ ଆନନ୍ଦପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଗୋଟିଏ ଟ୍ୱିଟ୍ ପରେ ପରେ କ୍ୱିକ୍ ଆକ୍ସନ ପୋଲିସର ଦେଖିବାକୁ ମିଳିଛି। ବର୍ତ୍ତମାନ ଉଭୟ ଯୁବକ ଏବଂ ଯୁବତୀଙ୍କୁ ପୋଲିସ ଡାକିକି ପଚରାଉଚରା କରୁଛି। ପୁରା ଘଟଣାର ପ୍ରାଥମିକ ଇନକ୍ୱାରି ପରେ ବା ପଚରାଉଚରା ପରେ ସବୁ କଥା ସ୍ପଷ୍ଟ ହୋଇଯିବ ବୋଲି ବର୍ତ୍ତମାନ ସମୟରେ କୁହାଯାଇପାରେ।